ସାରା ଓଡ଼ିଶା ଚାହିଁ ରହିଛି ଏବଂ ସାରା ଦେଶବାସୀ ଚାହିଁ ରହିଛନ୍ତି। ଆପଣ ଯେଉଁ ସଠିକ୍ ଆକଳନ ଲଗେଇଛନ୍ତି ଯେ କେଉଁଠାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ, ଇଏ ସମସ୍ତଙ୍କର ବଡ଼ ପ୍ରଶ୍ନ। ଏବଂ ଯାହା କୁହାଯାଉଛି ସାଗର ଆଇଲ୍ୟାଣ୍ଡ ଦେଇକି ବାଂଲାଦେଶ ଅଭିମୁଖେ ଯିବ, ଆପଣଙ୍କୁ କ'ଣ ଲାଗୁଛି?
ହଁ, ଆମେ ଯେଉଁ ଫୋରକାଷ୍ଟ କାଲିରୁ ଦେଇ ଆସିଛୁ ଯେ ଏହା ୱେଷ୍ଟବେଙ୍ଗଲ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଏବଂ ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପାଡ଼ା ମଧ୍ୟରେ ଏ ସୁନ୍ଦରବନ ଉପରେ ହିଁ ଉପକୂଳ ଅତିକ୍ରମ କରିବ। ଆମର ସେଇ ଫୋରକାଷ୍ଟ ଆମେ ବର୍ତ୍ତମାନ ଜାରି ରଖିଛୁ ଏବଂ ଯେତେବେଳେ ସେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 135 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।
ତେବେ ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି ଅଛି ଏବଂ କେତେ କିଲୋମିଟର ବେଗରେ ବର୍ତ୍ତମାନ ଆସୁଛି ଏବଂ ଓଡ଼ିଶା ଉପକୂଳରେ କେଉଁ କେଉଁ ଜାଗାରେ ବର୍ଷା ହେବ ବୋଲି ଆପଣଙ୍କୁ ଅନୁମାନ କରାଯାଉଛି?
ଆଜି ସକାଳ 8:30 ସମୟରେ ଏହା ପାରାଦୀପ ପାଖରୁ ପ୍ରାୟତଃ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା ଧୀରେ ଧୀରେ 12 କିଲୋମିଟର, 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଦିଗକୁ ଗତି କରୁଛି। କାଲି ସକାଳ ସୁଦ୍ଧା ଉତ୍ତର ଦିଗକୁ ଗତି କରିବ, ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିକି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ ଯିବ।
ତେବେ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ଦେଖୁଛୁ ଆମେ ଆରମ୍ଭ ହୋଇଗଲାଣି। ପବନ ଯାହା ସମ୍ଭାବନା ରହିଛି, ଆଜି ବୋଧେ ଆଫ୍ଟରନୁନ୍ରେ ପବନ ମଧ୍ୟ ବେଗ ବଢ଼ିବ। ତେବେ ସର୍ବାଧିକ କେତେ ପବନର ବେଗ ରହିବ?
ପବନର ବେଗ ବର୍ତ୍ତମାନ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି, ଏହା ଧୀରେ ଧୀରେ ବଢ଼ିବ ଏବଂ କାଲି ସକାଳେ ଏହା 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଉତ୍ତର ଓଡ଼ିଶା ଉପକୂଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପକୂଳରେ ଯେଉଁ ସମୁଦ୍ର ରହିଛି, ଉପକୂଳ ଅଞ୍ଚଳରେ ପ୍ରଭାବିତ ହୋଇପାରେ। ଏବଂ ଦ୍ୱିପହରରୁ ସନ୍ଧ୍ୟା ଭିତରେ ଆମେ ଆଶା କରୁଛୁ ଯେ ସବୁଠୁ ଅଧିକା ୱିଣ୍ଡ, ଯାହାକି 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, କେବଳ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଉପକୂଳ ଅଞ୍ଚଳରେ।